ଚାନ୍ଦ କହିଲେ, ମୁଁ ବି ବାପା ହେବାକୁ ଚାହୁଁଛି। ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ ବାପା ହେବାକୁ ଚାହୁଁଛନ୍ତି। ଏନେଇ ସେ ଏକ ଜାତୀୟ ମାଗାଜିନକୁ ସାକ୍ଷାତକାର ଦେଇ ଏହା କହିଛନ୍ତି। ଦୂତୀ ଚାନ୍ଦ ତାଙ୍କ ବାନ୍ଧବୀକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ବିବାହ କଲେ ବାପା କିଏ ହେବେ ବୋଲି ଏକ ଜାତୀୟ ମାଗାଜିନରେ ଦୂତୀଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଦୂତୀ ବାପା ହେବେ ବୋଲି କହିଥିଲେ। ଦୂତୀ ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ କେବେ ବାହାଘର ହେବ, ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ପୂର୍ବରୁ ଦୂତୀ ଯେତେବେଳେ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ଘୋଷଣା କରିଥିଲେ, ତାଙ୍କୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ହୋଇଥିଲା। ସେପଟେ ସମଲିଙ୍ଗୀ ବିବାହ ଅଧିକାର ନେଇ ଆଗତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ନିଜର ଜଣେ ବାଲ୍ୟ ବାନ୍ଧବୀଙ୍କ ସହ ସମଲିଙ୍ଗୀ ସମ୍ପର୍କକୁ ନେଇ ନିଜେ ଦୂତୀ ସ୍ୱୀକାର କରିଥିଲେ। ଏହା ସାମ୍ନାକୁ ଆସିବା ପରେ ତାଙ୍କ ଏହି ସମ୍ପର୍କକୁ ପରିବାର ଲୋକ ବିରୋଧ କରିଥିଲେ। ଏହା ଜଣାପଡ଼ିବା ପରେ ଏନେଇ ବିଭିନ୍ନ ମହଲରେ ଜୋରଦାର ଆଲୋଚନା ପରେ ଏ ସମ୍ପର୍କରେ ଦୂତୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ସ୍ପଷ୍ଟୀକରଣ ରଖିଥିଲେ। ଦୂତୀଙ୍କୁ ନେଇ ଚର୍ଚ୍ଚା ଓ ବିବାହ କିଛି ନୂଆ କଥା ନୁହେଁ। ପୂର୍ବରୁ ତାଙ୍କ ଶରୀରରେ ମାତ୍ରାଧିକ ପୁରୁଷ ହରମୋନ ଥିବା ଅଭିଯୋଗରେ 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସ ସହ ଏସିଆନ ଗେମ୍ସରୁ ସେ ବାଦ୍ ପଡ଼ିଥିଲେ। ଏହାପରେ ଦୂତୀ 2016 ରିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ସହ 2018 ଏସିଆନ ଗେମ୍ସରେ 100 ଓ 200 ମିଟର ଦୌଡ଼ ଇଭେଣ୍ଟ ଦୁଇଟି ରୌପ୍ୟ ପଦକ ଜିତି ଚର୍ଚ୍ଚାରେ ରହିଥିଲେ। ବାପା ସାଜି ସମସ୍ତ କର୍ତ୍ତବ୍ୟ ମଧ୍ୟ ପୂରଣ କରିବି ବୋଲି କହିଛନ୍ତି ଆନ୍ତର୍ଜାତିକ ଆଥଲେଟ୍ ଦୂତୀ ଚାନ୍ଦ। ଏହି ସାକ୍ଷାତରେ ଦୂତୀ ନିଜ ପ୍ରେମକୁ ପାଇବା ସଂଘର୍ଷ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ, ପରିବାରର ସ୍ୱୀକୃତି ପାଇଁ ତାଙ୍କୁ ବେଶ କଷ୍ଟ କରିବା ପାଇଁ ପଡ଼ିଥିଲା। ତାଙ୍କର ଏହି ଭିନ୍ନ ନିଷ୍ପତ୍ତିକୁ ସହଜରେ ବିଶ୍ୱାସ କରିପାରୁନଥିଲେ କେହି। କାରଣ ସେହି ସମୟରେ ସମଲିଙ୍ଗୀ ବିବାହ ବିଷୟରେ ବାପା ମା ବିଶେଷ କିଛି ଜାଣିନଥିଲେ। ସମାଜ ଭୟରେ ଦୂତୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ଜନ୍ମ କରିଥିବା ମାତା ପିତା। ହେଲେ ସମୟ ସହ ନିଜ ସନ୍ତାନର ପ୍ରେମକୁ ବୁଝିପାରି ଦୂତୀ ଓ ତାଙ୍କ ପ୍ରେମିକାଙ୍କୁ ଆପଣାଇ ନେଇଥିଲେ ଉଭୟ। ସେ ଆହୁରି କହିଛନ୍ତି, ସମଲିଙ୍ଗୀ ବିବାହକୁ ବହୁ ବଡ଼ ବଡ଼ ଦେଶରେ ସ୍ୱୀକୃତି ମିଳିସାରିଛି। ଆମେରିକା, ଅଷ୍ଟ୍ରେଲିଆ, କାନାଡା ପରି ଦେଶରେ ଏହି ବିବାହକୁ ସ୍ୱୀକୃତି ମିଳିସାରିଛି। ହେଲେ ଭାରତରେ ଏପର୍ଯ୍ୟନ୍ତ ଏହି ବିବାହକୁ ସ୍ୱୀକୃତି ମିଳିନାହିଁ। ଆଗକୁ ନିଶ୍ଚୟ ମିଳିବ ବୋଲି ସେ ଆଶା ରଖିଛନ୍ତି ବୋଲି କହିଛନ୍ତି ଦୂତୀ। ଶେଷରେ ସେ କହିଥିଲେ, ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଧର୍ମ ଏବଂ ସଂସ୍କୃତିର ଲୋକଙ୍କୁ ବଞ୍ଚିବାର ସମାନ ଅଧିକାର ଅଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ 4 ବର୍ଷ ତଳେ ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କ ବିଷୟରେ ପ୍ରକାଶ ପାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।